ନରସିଂହପୁର ସ୍ଥାନୀୟ ସିଆରିଆ ମା ଦକ୍ଷିଣକାଳୀ ନୂତନ ଯଜ୍ଞ ମଣ୍ଡପର ଲୋକାର୍ପଣ ଉତ୍ସବ ଉପଲକ୍ଷେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଏକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ସିଆରିଆର ସମସ୍ତ ଗ୍ରାମବାସୀଙ୍କର ଅକୁଣ୍ଠ ସହଯୋଗରେ ଅନୁଷ୍ଠିତ ମହାଯଜ୍ଞ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର, ପଞ୍ଚାୟତ ସମିତି ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ରଙ୍କ କରକମଳରେ ନୂତନ ମଣ୍ଡପ ଲୋକାର୍ପିତ ହୋଇଥିଲା ଏବଂ ଯଜ୍ଞର ଶେଷ ପୂର୍ଣ୍ଣାହୁତି ମଧ୍ୟ କରାଯାଇଥିଲା। ଏଥିରେ ସମସ୍ତ ଗ୍ରାମବାସୀଙ୍କର ସହଯୋଗ ସହିତ ବିଜେଡି ସଭାପତି କୃପାସିନ୍ଧୁ ଦାସ, ସମିତି ସଭ୍ୟା ଅସୁଲଧର ସରପଞ୍ଚ ପ୍ରସାଦ ମହାପାତ୍ର, ସ୍ୱାଧୀନ କୁମାର ସାହୁ, ଶାନ୍ତନୁ କୁମାର ଗାଣ, ବେଣୁଧର ସାହୁ, ବିନୟ ରଞ୍ଜନ ଇତ୍ୟାଦି ପ୍ରମୁଖଙ୍କ ସହଯୋଗରେ ଯଜ୍ଞ ଶାନ୍ତିପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ କରାଯାଇଥିଲା। ଶେଷରେ ପ୍ରସାଦ ସେବନର ମଧ୍ୟ କାର୍ଯ୍ୟକ୍ରମ ହୋଇଥିଲା। ନରସିଂହପୁର ଲକ୍ଷ୍ୟରାଜ ବେହେରା, ଓଡ଼ିଶା mobile TV.